ଜୟ ଜଗନ୍ନାଥ ଭାଇମାନେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ମୋର ଜାଭା ପ୍ଲେ ଲିଷ୍ଟର ଫାଷ୍ଟ ଭିଡ଼ିଓ। ମୁଁ ଏଇ ବିଜି ସିଡ୍ୟୁଲ୍ ଭିତରେ ମୋ ଟାଇମ୍ ବାହାର କରିକି ଆପଣଙ୍କ ପାଇଁ ଜାଭା ସିଲାବସ୍ର ଫାଷ୍ଟ ଭିଡ଼ିଓ ନେଇ ଆସିଛି। ଆଉ ଏବେ ଟ୍ରାଏ କରିବି ବ୍ୟାକ୍ ଟୁ ବ୍ୟାକ୍ ଜାଭାର ରିଲେଟେଡ଼ର ସବୁତକ ହୋଲ୍ ଟପିକ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟା ବେଶୀ ବଡ଼ ନ ହେଇଯାଉ, ସେଥିପାଇଁ ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ପାରିବି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ, କାହିଁକିନା ପିଲାଙ୍କ ପାଖରେ ବହୁତ ସମୟ ନଥାଏ। ମୁଁ ବି ସମୟ ବାହାର କରିକି ଭିଡ଼ିଓ ବନଉଛି, ମାନେ ପିଲାଙ୍କ ଦେଖିବା ପାଇଁ ବି ପିଲାଙ୍କ ପାଇଁ ସମୟ ଦରକାର। ତ ଭିଡ଼ିଓଟାକୁ ବେଶୀ ବଡ଼ କରିବିନି, ଆଉ ଯେତେ ପାରିବି ଟ୍ରାଏ କରିବି ସର୍ଟ କରିବା ପାଇଁ। ସର୍ଟ ଭିଡ଼ିଓ ହେଲେ ପିଲାମାନେ ବହୁତ ଶୀଘ୍ର ବୁଝି ପାରିବେ, ଆଉ ନୋଟ୍ସ ତ ସମସ୍ତେ ଏମିତିରେ ବହୁତ ପାଖରେ ମିଳିଯାଉଛି। ତ ଡେରି କରିବାନି, ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟା ହେଉଛି ଜାଭା କ'ଣ, ସିମ୍ପଲ୍ ଜାଭା କ'ଣ। ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ପିଲାମାନେ ଭାବିବେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ? ସିମ୍ପଲ୍ ଭାବିଦିଅ ଗୋଟେ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କ'ଣ? ଗୋଟେ ଭାଷା। ଆମେ ଗୋଟେ ଲୋକ ସହିତ କଥା ହେବା ପାଇଁ ଓଡ଼ିଆ ଭାଷା ୟୁଜ୍ କରୁଛେ, ହିନ୍ଦୀ ଭାଷା ୟୁଜ୍ କରୁଛେ, ଇଂଲିଶ ଭାଷା ୟୁଜ୍ କରୁଛେ, ସେମିତି ଏଇଟା ବି ଗୋଟେ ଭାଷା, ଠିକ୍ ଅଛି? ତ ଗୋଟେ ମିଡ଼ିୟମ୍, ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏମିତି ବହୁତ ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି। ଜାଭା ଅଛି, ପାଇଥନ୍ ଅଛି, ଆର୍ ଅଛି, ଗୋଲାଙ୍ଗ ଅଛି, ଟାଇପ୍ ସ୍କ୍ରିପ୍ଟ ଅଛି, ଏସ୍କ୍ୟୁଏଲ୍ କ୍ୱେରି ବି ଅଛି। ସେଗୁଡ଼ା ଗୋଟେ language, one type of language ଯିବ। ତ ସିମ୍ପଲ୍ ଜାଭା ଗୋଟେ language, programming language, high level programming language, ଯେଉଁଟାକି ଆମେ ଇଂଲିଶରେ ଲେଖୁ। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ତ ଆମେ ଜାଣିଲେ ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ କିନ୍ତୁ ମୋ ମତରେ ଜାଭା କ'ଣ ମୁଁ ଯଦି କହିବାକୁ ଯିବି ତ ଆପଣଙ୍କୁ ହସ ଲାଗିବ। ଜାଭା ଗୋଟେ ଇଲ୍ୟୁଜନ୍, ଗୋଟେ ବେହେମ। କ'ଣ ପାଇଁ କହୁଛି ନା, ଯେତେବେଳେ ଆମେ ମାନେ କଲେଜ ଯାଉ କିମ୍ବା ହାୟର ମାଷ୍ଟର ଡିଗ୍ରୀ କରୁ, ହାୟର ଷ୍ଟଡ଼ିଜ୍ କରୁ, ତ ସେଠି ଆମେ କ'ଣ କହନ୍ତି ନା, ଗୋଟେ ଲାଙ୍ଗୁଏଜ୍ ଧର, ଗୋଟେ ଲାଙ୍ଗୁଏଜ୍ ଯଦି ତମେ ଜାଣିଦେବ ତମର ଚାକିରି ପକ୍କା, ଠିକ୍ ଅଛି ନା? ତ ପିଲାମାନେ ଭାବିବେ ଜାଭା ନେଇଯିବା, ନହେଲେ ପାଇଥନ୍ ନେଇଯିବା, ନହେଲେ ଗୋଲାଙ୍ଗ ନେଇଯିବା, ନହେଲେ ସି, C++, ଏଗୁଡ଼ା ବି ଗୋଟେ ଗୋଟେ ଲାଙ୍ଗୁଏଜ୍। ତ ଆମେ ନବା କ'ଣ? ତ ଜାଭା ଗୋଟେ ଭାଷ୍ଟ ସବଜେକ୍ଟ, ବହୁତ ବଡ଼ ସବଜେକ୍ଟ। ତ ଲୋକମାନେ କ'ଣ କରନ୍ତି, ଜାଭା ବହୁତ ବଡ଼ ବୋଲି ଡରିଯାଆନ୍ତି, କିଏ ପାଇଥନ୍ ଚୁଜ୍ କରିଦିଅନ୍ତି, କି C# use କରନ୍ତି, କି ସାପ୍ ୟୁଜ୍ କରନ୍ତି ସେମିତି। ତ ମୁଁ କହୁଛି, ଯଦି ତମେ ୟୁଜ୍, ଏବେ ମାର୍କେଟରେ ପାଇଥନ୍ ଚାଲିଛି, ନୋ ଡାଉଟ୍ ଜାଭା ବି ଚାଲିଛି, କାହିଁକିନା ଜାଭା ଗୋଟେ ବହୁତ ପୁରୁଣା ଲାଙ୍ଗୁଏଜ୍, ଠିକ୍ ଅଛି? ତ ଜାଭା ଜାଣିବାକୁ ହେଲେ ତମକୁ ମୋ ଭିଡ଼ିଓ ପୁରା ଦେଖିବାକୁ ପଡ଼ିବ। ଆଉ ହଁ, ଖାଲି ଭିଡ଼ିଓ ଦେଖିବାକୁ ପଡ଼ିବନି, ବୁଝିବାକୁ ପଡ଼ିବ ଆକ୍ଚୁଆଲି ଜାଭାଟା କ'ଣ। ମୁଁ ତ ଖାଲି କହିଦେଲି ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଖାଲି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ, ଜାଭା ଗୋଟେ ହାଇଲି ଅବଜେକ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟାକି ଆମେ ୟୁଜ୍ କରୁ କ'ଣ କରିବା ପାଇଁ? ଆପ୍ଲିକେସନ୍ ବିଲ୍ଡ କରିବା ପାଇଁ। ତ ଆପ୍ଲିକେସନ୍ ବିଲ୍ଡ କରିବା ପାଇଁ କେବଳ ଜାଭା ଲାଗେନି, ବହୁତ ସାରା ଲାଙ୍ଗୁଏଜ୍ ଲାଗେ, ମିଶିକିନା ବି ୟୁଜ୍ କରନ୍ତି। କେବଳ ଜାଭାରେ ବି ଗୋଟେ ଆପ୍ଲିକେସନ୍ ତିଆରି ହେଇପାରିବ। କେବଳ ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ, ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି, କିନ୍ତୁ ଜାଭା ଜାଣିକି ତମେ ଆପ୍ଲିକେସନ୍ ୟୁଜ୍ କରିପାରିବ, ଆପ୍ଲିକେସନ୍ ବିଲ୍ଡ କରିପାରିବ। ତ ସେଥିପାଇଁ ମୁଁ କହୁଛି ଜାଭା ଗୋଟେ ଇଲ୍ୟୁଜନ୍। ଖାଲି ଜାଭା ଜାଣିଗଲେ ଆପ୍ଲିକେସନ୍ ତିଆରି କରିଦେବ, କିନ୍ତୁ ଏବେ ମାର୍କେଟରେ ଯେଉଁ ଭଳିଆ ଆପ୍ଲିକେସନ୍ ତିଆରି ହେଉଛି, କେବଳ ଜାଭା ସର୍ଟେଜ୍ ବହୁତ କମ୍ ପଡ଼ିଯିବ, ଲ୍ୟାକ୍ ଅଫ୍ ନଲେଜ। ତମେ ଚାକିରି କଲେ ଜାଣିପାରିବ ହୁଏତ, ମାନେ ମୁଁ କହିଦେଉଛି ଆପଣ ବୁଝିପାରୁନାହାନ୍ତି। ତ ଜାଭା ଗୋଟେ ଲାଙ୍ଗୁଏଜ, ସେ ଲାଙ୍ଗୁଏଜ ୟୁଜ୍ କରିକିନା ଆମେ ବହୁତ ସାରା ଫ୍ରେମୱାର୍କ ୟୁଜ୍ କରୁ, ଠିକ୍ ଅଛି ନା? ତ କେବଳ ଜାଭା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ 60-70% କଭର କରୁଛି ଜାଭା, କିନ୍ତୁ ଜାଭା ସହିତ ବହୁତ ସାରା ଫ୍ରେମୱାର୍କ, ଯେମିତି ହାଇବରନେଟ୍ ହଉ, ସ୍ପ୍ରିଙ୍ଗ ବୁଟ୍ ହଉ, ଏସ୍କ୍ୟୁଏଲ୍ କ୍ୱେରି ଫ୍ରେମୱାର୍କ ହଉ, ମାଇ ଏସ୍କ୍ୟୁଏଲ୍ ୱାର୍କ ବେଞ୍ଚ ହଉ, ପୋଷ୍ଟମ୍ୟାନ୍ ଟୁଲ୍ସ ହଉ, ବହୁତ ସାରା ଟୁଲ୍ସ ୟୁଜ୍ କରିକିନା ଆମେ ଗୋଟେ ଆପ୍ଲିକେସନ୍ ତିଆରି କରୁ। ହେଲେ ଜାଭାଟା ଇମ୍ପୋର୍ଟାଣ୍ଟ ଏଥିପାଇଁ କୁହାଯାଏ, କେଉଁ ଯୁଆଡ଼େ ବି ତମେ ଫ୍ରେସର୍ସ ଇଣ୍ଟରଭ୍ୟୁ ଦିଅ କି ଏକ୍ସପିରିଏନ୍ସ ଇଣ୍ଟରଭ୍ୟୁ ଦିଅ, ତମକୁ ଜାଭା ଟପିକ୍ସ ତମେ ଜାଭା ଡେଭଲପର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବ ତ ଜାଭା ଟପିକ୍ ପଚାରିବେ। ତମେ ଯଦି ପାଇଥନ୍ ଡେଭଲପ ପାଇଁ ଆପ୍ଲାଏ କରୁଥିବ, ତମେ ପାଇଥନ୍ ଟପିକ୍ ପଚାରିବେ। ତ ମୋର ଭିଡ଼ିଓ ଏଇଟା ଜାଭା ରିଲେଟେଡ୍, ତ ସେଥିପାଇଁ ମୁଁ ଜାଭା ତମକୁ କହିବାକୁ ଚାହୁଁଛି। ତ ତମକୁ ଜାଭା କୋଶ୍ଚିନ୍ ହିଁ ମୋଷ୍ଟଲି ପଚାରିବେ, ଜାଭା ଆଉ ଏସ୍କ୍ୟୁଏଲ୍। ତ ସେଥିପାଇଁ କହୁଛି, କହିଲି କି ଜାଭା ଗୋଟେ ଇଲ୍ୟୁଜନ୍। କିନ୍ତୁ ତମ ମତରେ ତମ ଜାଭା ଟି ପଏଣ୍ଟ ହଉ କିମ୍ବା ୟୁଟ୍ୟୁବରୁ ଦେଖ, ସେମାନେ କ'ଣ କହନ୍ତି, Java is a highly objected programming language, ଯେଉଁଟାକି ଆମେ ୟୁଜ୍ କରିକିନା ଆପ୍ଲିକେସନ୍ କ୍ରିଏଟ୍ କରୁ। ତ ଆପ୍ଲିକେସନ୍ ତ ବହୁତ ପ୍ରକାର ଅଛି। ୱେବ୍ ଆପ୍ଲିକେସନ୍ ଅଛି, ଡେସ୍କଟପ୍ ଆପ୍ଲିକେସନ୍ ଅଛି, ଆଉ ଆମର ଆପ୍ଲିକେସନ୍ ନର୍ମାଲ ଆମର ନେଟ୍ ଆପ୍ଲିକେସନ୍ ଅଛି। ତ ସେଇଟା ଆମେ ପଛରେ କହିବି, ଆପ୍ଲିକେସନ୍ କେତେ ପ୍ରକାର, କ'ଣ କେମିତି କେମିତି ୟୁଜ୍ ହୁଏ, କେମିତି ଆପ୍ଲିକେସନ୍ ବିଲ୍ଡ କରିବା ପାଇଁ କ'ଣ କ'ଣ ଦରକାର, ସେଇଟା ତ ମୁଁ ତୁମକୁ ପଛରେ କହିବି। ଆଜିର ଟପିକ୍ ହେଉଛି କ'ଣ? ଜାଭା କ'ଣ, ତାର ହିଷ୍ଟ୍ରି କ'ଣ, ଜାଭା ଆସିଲା କେଉଁଠୁ, ତାର ହିଷ୍ଟ୍ରି କ'ଣ, ସେ ବିଷୟରେ ଆମେ ଜାଣିବା। ତ ଜାଭା ଆମ ତିଆରି କରିଥିଲେ କିଏ? ଜେମ୍ସ ଗସଲିଂ। ଜାଭାର ବାପା ଯିଏ, ସିଏ ହେଉଛି ଜେମ୍ସ ଗସଲିଂ। ତାର ଗୋଟେ ଟିମ୍ ଥିଲା, ଯେଉଁଟାକି ସନ୍ ମାଇକ୍ରୋସିଷ୍ଟମ ଗୋଟେ ଟିମ୍। ତା ଟିମ୍ର ନାଁ ହେଉଛି ସନ୍ ମାଇକ୍ରୋସିଷ୍ଟମ। ମିଶିକିନା ସିଏ କ'ଣ କ'ଣ କରିଥିଲେ? ଜାଭାଟାକୁ ତିଆରି କରିଥିଲେ। ଷ୍ଟାର୍ଟିଂରୁ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ ଜାଭା ନଥିଲା, ସମଥିଙ୍ଗ ଓକ୍ ଥିଲା, ଓକ୍ ଟ୍ରି ୟା ସମଥିଙ୍ଗ କ'ଣ ଗୋଟେ ଟ୍ରି ଥିଲା ଓକ୍। ତ ସେଇଟା ତ ତମେ ରେଫରେନ୍ସ ଦେଖିଲେ ତମେ ଜାଣିପାରିବ। ସେଇ ଓକ୍ ଥିଲା। ସେମାନେ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ, ଗ୍ରୀନ୍ ପ୍ରୋଜେକ୍ଟ। ପ୍ରୋଜେକ୍ଟର ନାମ ଥିଲା ଗ୍ରୀନ୍ ପ୍ରୋଜେକ୍ଟ। ତ ଗ୍ରୀନ୍ ପ୍ରୋଜେକ୍ଟର ମୋଟୋ ଥିଲା କ'ଣ ନା, ସେତେବେଳେ ଟିଭି ସେଟଅପ୍ ବକ୍ସ ଏଇ ୟାର ଆପ୍ଲିକେସନ୍ ସେମାନେ ତିଆରି କରୁଥିଲେ ଜାଭା ୟୁଜ୍ କରିକିନା, ଜାଭା ପ୍ରୋଗ୍ରାମିଂ ୟୁଜ୍ କରିକିନା ଟିଭି ସେଟଅପ୍ ବକ୍ସର ଆପ୍ଲିକେସନ୍ ତିଆରି କରୁଥିଲେ। ତ ସେତିକି ବେଳେ ତ ପ୍ରୋଜେକ୍ଟ ଗ୍ରୀନ୍ ପ୍ରୋଜେକ୍ଟ ଚାଲିଥିଲା। ତାପରେ ଧୀରେ ଧୀରେ later on it will change to the Java. ଠିକ୍ ଅଛି। ତ ଯେହେତୁ ଷ୍ଟାର୍ଟିଂ କରିଥିଲେ ଜେମ୍ସ ଗସଲିଂ, ସେଥିପାଇଁ ତାକୁ କୁହାହେଲା, ଜେମ୍ସ ଗସଲିଂ ହେଉଛି ଫାଦର ଅଫ୍ ଜାଭା। ସେଇଠୁ ଜାଭା ଷ୍ଟାର୍ଟ ହେଲା ଧୀରେ ଧୀରେ। ସେ ତକରିବନ ହେଇଯିବ 1990 ନା 1995 ଭିତରେ ଜାଭା ତିଆରି ଷ୍ଟାର୍ଟ ହେଇଥିଲା। ତାପରେ 1995ରେ ତାର ଫାଷ୍ଟ ଭର୍ସନ୍ ଆସିଥିଲା, ଷ୍ଟାଣ୍ଡାର୍ଡ ଭର୍ସନ୍ ଆସିଥିଲା, ଯେଉଁଟାକି ଜାଭା ଭର୍ସନ୍ 1 କୁହାହେଉଥିଲା। ଠିକ୍ ଅଛି। ତ ଜାଭା ଭର୍ସନ୍ 1 ଆସିଥିଲା ସେତିକି ବେଳେ। ତାପରେ ଧୀରେ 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 version 2, version 3, version 4, ଆମର ଯେମିତି ଧୀରେ ଧୀରେ ଅପଡେସନ୍ ହୁଏ, ତ ଧୀରେ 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 ଇନକ୍ରିଜିଂ ହେଲା। ତ ଏଇଟା ଥିଲା ଜାଭା। ତ ଜାଭା ଭିତରେ ବି ସେପାରେଟ୍ ବହୁତ ସାରା ହେଇଛି ମାନେ ଟପିକ୍, ଯେମିତି ଆମର କୋର୍ ଜାଭା ରହିଲା, ଆଡ଼ଭାନ୍ସ ଜାଭା ରହିଲା, ତାପରେ ରହିଲା ଆମର ଆଣ୍ଡ୍ରଏଡ଼ ଜାଭା। କୋର୍ ଜାଭାକୁ ଆମେ କ'ଣ କହନ୍ତି? J2SE, Java 2 Standard Edition. Java 2 Standard Edition କାହିଁକି କୁହାଯାଏ? 2 ହେଉଛି ତାର ଭର୍ସନ୍, ନର୍ମାଲ ଜାଭା ପ୍ଲାଟଫର୍ମର ଗୋଟେ version 2, Java version 2 Standard Edition, normal core Java ସେଥିରେ ଆସିଲା। ଦେନ୍ ସେଟା ଆଉ ଗୋଟେ ଷ୍ଟେପ୍ରେ ଆସିଲା J2EE, Java 2 Enterprise Edition, J2EE. Then third ଷ୍ଟେପ୍ରେ ଆସିଲା J2ME, J2ME, Java 2 Mobile Edition, sorry, Micro Edition, not mobile edition, it's a micro edition. ତ ସେମିତି କ୍ୟାଟାଗୋରାଇଜ ହେଇଗଲା ଜାଭାକୁ। ପୁଣି କୋର୍ ଜାଭା ଭିତରେ ବହୁତ ସାରା ଟପିକ୍ ଆସିଲା, ଯେଉଁଟାକି ଆମେ ଲେଟର ଅନ୍ ମୋ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। କୋର୍ ଜାଭା ଭିତରେ କ'ଣ କ'ଣ ଟପିକ୍ ଆସିଲା, ଆଡ଼ଭାନ୍ସ ଜାଭାରେ କ'ଣ କ'ଣ ଟପିକ୍ ଆସିଲା, ସେଗୁଡ଼ା ମୁଁ ଏକ୍ସପ୍ଲେନ୍ ବି କରିବି। ତା ସହିତ ନୂଆ ନୂଆ ଫିଚର୍ସ ବି କହିବି, କ'ଣ କ'ଣ ଆଡ଼୍ ହେଉଛି, ନୂଆ ନୂଆ ଫ୍ରେମୱାର୍କ କ'ଣ ଆଡ଼୍ ହେଉଛି, କ'ଣ କ'ଣ ଦରକାର ତୁମକୁ, ସବୁ କହିବି। ତ ମୋ ପ୍ଲେ ଲିଷ୍ଟରେ ପୁରା ଫାଷ୍ଟ ଟୁ ଲାଷ୍ଟ ସବୁତକ ଭିଡ଼ିଓ ଆସିବ। ମୁଁ ଡେସ୍କ୍ରିପସନ୍ରେ ମୁଁ ମୋର ସିଲାବସ୍ ବି ପକେଇଦେବି, କ'ଣ କ'ଣ ସିଲାବସ୍ ପଢ଼େଇବି, ତା ପାଇଁ ମୁଁ ଭିଡ଼ିଓ ବି ବନେଇବି ନେକ୍ସଟ ଭିଡ଼ିଓରେ, କ'ଣ କ'ଣ ସିଲାବସ୍ ରହିବ। ତ ଡେରି କରନ୍ତୁନି, ମୋ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ପାରିବେ ସେୟାର କରିଦିଅନ୍ତୁ, ଲୋକଙ୍କ ପାଖକୁ ଯେମିତି ପହଞ୍ଚିବ। ଏତିକି ମୋର ଗୋଟିଏ ରିକ୍ୱେଷ୍ଟ। ଆଉ thank you and Jay Jagannath.